ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ହାଲ୍ଲାବୋଲ୍। ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ ସହ ୱେଲ୍ ଭିତରେ ନାରାବାଜି। ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେଲେ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ। ବିରୋଧୀଙ୍କ ଆଚରଣକୁ ଅଗଣତାନ୍ତ୍ରିକ କହି ଟାର୍ଗେଟ କଲା ବିଜେଡି। ମନ୍ତ୍ରୀ ନବ ଦାସ ହତ୍ୟା ଓ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ସାମ୍ନାକୁ ଆସିଲେ ନବଙ୍କ ଝିଅ ଦୀପାଳି। କହିଲେ, ମୋ ବାପାଙ୍କ ମୃତ୍ୟୁକୁ ରାଜନୀତିର ରଙ୍ଗ ଦିଆନଯାଉ। ମୁଖ୍ୟମନ୍ତ୍ରୀ ଓ କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି, ଆମ ପରିବାରକୁ ନ୍ୟାୟ ମିଳିବ। ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କଲେ ଅପିଲ। ସ୍ୱତନ୍ତ୍ର ବଜେଟ୍ ଅଧିବେଶନକୁ ସମ୍ବୋଧନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସରକାରଙ୍କ ବିକାଶମୂଳକ କାର୍ଯ୍ୟର କଲେ ପ୍ରଶଂସା। କହିଲେ, ଚିକିତ୍ସା କ୍ଷେତ୍ରରେ ବରଦାନ ସାଜିଛି ବିଏସ୍କେୱାଇ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଅଭୂତପୂର୍ବ ଭାବେ ଅଗ୍ରଗତି କରିଛି। ସାମ୍ନାକୁ ଆସିଲା ମନ୍ତ୍ରୀ ମର୍ଡର ମିଷ୍ଟ୍ରିର ନୂଆ ଭିଡିଓ। ନବ ଦାସଙ୍କୁ ହତ୍ୟା ପାଇଁ ମାନସିକ ଭାବେ ନିଜକୁ ପୁରା ପ୍ରସ୍ତୁତ କରିଥିଲା ଗୋପାଳ। ଅଣ୍ଟାରୁ ସର୍ଭିସ ରିଭଲଭର କାଢ଼ି ସମସ୍ତଙ୍କ ନଜର ଆଢୁଆଳରେ ଅତି ପାଖରୁ କରିଥିଲା ଗୁଳି।